ସ୍ୱାମୀ।
ତୁମେ ରାକ୍ଷସ ରାଜା ପାଞ୍ଚଜନର ପାଟ ମହିଷୀ ହୋଇ ତୁମ ଆଖିରେ ଆଜି ଲୁହ।
ଆଚ୍ଛା।
ତୁମେ କାନ୍ଦୁଛ, କଣ ପାଇଁ କାନ୍ଦୁଛ?
ସ୍ୱାମୀ।
କେ ମୋର ପାଟ ବଇଛି?
ଲକ୍ଷ୍ୟ ଦିଅନ୍ତୁ ଆମର ବିଦ୍ୱାନ ମଣ୍ଡଳୀ। ରାଜା ପଚାରିଲେ ରାଣୀ ସୁମତି, ତୁମେ ରାକ୍ଷସ ରାଜା ପାଞ୍ଚଜନର ପାଟରାଣୀ ହୋଇ ତୁମେ ଆଜି କାହିଁକି କାନ୍ଦୁଛ?
ଆଚ୍ଛା। ଆଚ୍ଛା।
ଆଜ୍ଞା, ରାଣୀ କହିଲେ, ସ୍ୱାମୀ, ବିବାହ କରି ବହୁତ ବର୍ଷ ବିତିଗଲା। ମୋର ବୟସ ଅତିକ୍ରମ ହେବାକୁ ଯାଉଛି। କୋଳରେ ପୁତ୍ର କିମ୍ବା କନ୍ୟା ଧରିବାରେ ବଞ୍ଚିତ ହୋଇଛି। ଆମର ଆରୋଗ୍ୟ ଦେବତା ହଉଛନ୍ତି ଶିବ। ଆପଣ ଶିବଙ୍କୁ ଆରାଧନା କରି ଗୋଟେ ପୁତ୍ର କିମ୍ବା କନ୍ୟା ବର ମାଗି ଆଣନ୍ତୁ। ସୁମତି, ତୁମେ ଛାର କଥା ଲାଗି ତୁମେ ଆଜି ଚିନ୍ତା କରି ବସିଛ।
ସ୍ୱାମୀ।
ସ୍ୱାମୀ।
ରାତ୍ର ପାହିଲା ତକ୍ଷଣେ ଯିବା କୈଳାସ ପର୍ବତକୁ ଯାଇ ଶିବଙ୍କୁ ଆରାଧନା କରି ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରାଇବେ। ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ। ରାଜା ପାଞ୍ଚଜନ୍ୟ ରାଣୀ ସୁମତିକୁ ସଙ୍ଗତରେ ଧରି ଆଜ୍ଞା କୈଳାସ ପର୍ବତ ଆଡ଼କୁ ଗମନ କରି। ଓମ୍ ନମଃ ଶିବାୟ।
ଉଠିଯା, ଉଠିଯା, ଉଠିଯା ଭକ୍ତ। ଏହି କୈଳାସ ପର୍ବତେ ମୋର ମନ୍ଦିର ସାମନାରେ କିଏ ଭକ୍ତ ଡାକ ଦେବ ଆତୁର କଣ୍ଠରେ। ତମର ଭକ୍ତିରେ ଆଜି ମୁଁ ପରମ ସନ୍ତୁଷ୍ଟ ଭକ୍ତ। କୁହ, ଏହି କୈଳାସ ପର୍ବତେ କିମତେ ଗମନ?
ହେ ମହାରାଧ୍ୟ ଦେବତା,
ହଁ।
ଶଙ୍କର ଭଗବାନ ପରମେଶ୍ୱର ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ ହୋଇଛି ମହାପ୍ରଭୁ।
ଆଚ୍ଛା। କୁହ ଭକ୍ତ, ଏହି କୈଳାସ ପର୍ବତେ କିମତେ ଗମନ?
ମୁଁ ନାମ ମୋର ରାକ୍ଷସ ରାଜା ପାଞ୍ଚଜନ୍ୟ।
ଆଚ୍ଛା।
ରାଣୀ ନାମ ସୁମତି।
ସତେ?
ବିବାହ କରି ବହୁତ ଦିନ ବିତିଗଲା।
ଆଚ୍ଛା।
ହେଲେ କୋଳରେ ପୁତ୍ର କିମ୍ବା କନ୍ୟା ଧରିବାର ବଞ୍ଚିତ ହୋଇଛି।
ଆଚ୍ଛା।
ପ୍ରଭୁ, ତୁମର ପଦାରବିନ୍ଦ ଅଳି କରୁଛି ପ୍ରଭୁ।
କୁହନ୍ତୁ।
ଆନନ୍ଦ ମନରେ ମୋ ରାଣୀ କୋଳରେ ପୁତ୍ର କିମ୍ବା କନ୍ୟା ଗୋଟେ ଦିଅନ୍ତୁ ମହାପ୍ରଭୁ।
ଆଚ୍ଛା। ହଁ ରାଜା, ତୋର ଭାଗ୍ୟରେ ପୁତ୍ର ନାହିଁ ରାଜା, ତୋର ଭାଗ୍ୟରେ ଅଛି ଏକମାତ୍ର ଝିଅ। କିନ୍ତୁ ମନେ ରଖିଥିବ ରାଜା, ଏଇ ନିଅନ୍ତୁ ରାଜା, ଏ ହଉଛି ଶିବଙ୍କର ଚରୁ ପ୍ରସାଦ। ଏହି ଚରୁ ନେଇ ଅତି ଯତ୍ନରେ ରଖିଥିବ। ତୁମର ରାଣୀର ଶୁଦ୍ଧ ସ୍ନାନ ଦିନ ଯଦି ଏହି ଚରୁ ଗର୍ଭକୁ ଖେପିବେ, ଅଳ୍ପ ଦିନ ମଧ୍ୟରେ ତମ ଘରେ ଗୋଟେ ଝିଅ ଖେଳିବ ରାଜା।
ତାହେଲେ
ଯାଅ ରାଜା, ସେଇ ଝିଅ ଲାଗି ତୁମେ ଉଦ୍ଧାର ପାଇବ।
ପ୍ରଭୁ, ମୋ ରାଣୀ ଗର୍ଭରେ ଯେଉଁ ଝିଅଟି ଜନ୍ମ ହେବ, ଏ ରାକ୍ଷସ ଜନ୍ମରୁ ଉଦ୍ଧାର ପାଇବି?
ହଁ। ନିଶ୍ଚୟ ରାଜା, ଏଇ ନିଅନ୍ତୁ ରାଜା। କିନ୍ତୁ ରାଜା ମନେ ରଖିଥିବ, ଏହି ଚରୁ ତମେ ଖାଇଦବନି, ତୁମ ରାଣୀକି ଦବ।
ଠିକ ଅଛି, ଦିଅ।
ଯାଅ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ଆଜ୍ଞା, ବର ଦେଇ ମହାପ୍ରଭୁ ଶଙ୍କର ଭଗବାନ ମାୟା ଆଜ୍ଞା ଶୁଣୁଥିବେ ଗୁଣୀଜନ ଦେଇ ମନ, ଏ ତୁଅନ୍ତେ ଯାହା ହେଲା ମନ ଦେଇ ଶୁଣ। ବର ଦେଇ ପଞ୍ଚାନନ ହେଲେ ଅନ୍ଧକାର। ଜୟ ଜୟ ହେ ଜୟ ଜୟ ହେ। ଆଜ୍ଞା, ବର ଦେଇ ନାରାୟଣ ଦେଖି ଭଗ ଦେଖି ସତ୍ୟ ବର ଦେଇ ଶଙ୍କର ଭଗବାନ ପରମେଶ୍ୱର ମାୟା ହୋଇଗଲେ।
ମାୟା ହେଇଗଲେ।
ରାଜା ରାଣୀଙ୍କର ମନ ଆନନ୍ଦ କହିଲେ ନ ସରେ।
ସରେ।
ରାଜା ରାଣୀ ଆଜ୍ଞା ନିଜ ମନ୍ଦିରରେ ପହଞ୍ଚିଗଲେ। ଏପରି କିଛି ଦିନ କରିଲା ଗମନ। ଆଜ୍ଞା, ସପ୍ତ ଦିନେ ପାଟରାଣୀ କରିଲେ ଶୁଦ୍ଧ ସ୍ନାନ, ଶଙ୍କର ଭଗବାନଙ୍କର ପଦାର ବିନ୍ଦୁରେ ଭାବ ଲଗାଇଲେ, ଦେଇଥିବା ପ୍ରସାଦ ରାଣୀ ସେବନ କରିଲେ। ଆଶାରେ ବାପଧନ ମାନେ, ରାଣୀ ସୁମତି ସପ୍ତ ଦିନ ଶୁଦ୍ଧ ସ୍ନାନ ସାରିଲେ।
ସାରିଲେ।
ଶିବ ଦେଇଥିବା ତରୁ ପ୍ରସାଦ ସେବନ କରିଛନ୍ତି।
କରିଲେ।
ଧନ ହେଲେ ରାଣୀ ମନେ ମନେ ବିଚାର କରୁଛନ୍ତି।
କଣ ବୋଲି?
ଆଚ୍ଛାରେ ବାପ ଧନ ମାନେ, ପାଲା ତ ପ୍ରକୃତରେ ଉନ୍ନତି ହୋଇଛି ୱେଷ୍ଟ ବଙ୍ଗଳା। ଏତା ପାଣି ସାରୋ ମାଙ୍ଗଲ ମାଙ୍ଗ, ଏତା ପାଣି ସାରୋ ମାଙ୍ଗଲ, ଏତା ପାଣି ସାରୋ ମାଙ୍ଗଲ, ଏତା ପାଣି ସାରୋ ମାଙ୍ଗଲ।
ଜୟ ଜଗନ୍ନାଥ।
ଲକ୍ଷ୍ୟ ରାଜାଙ୍କୁ ମଧ୍ୟ ମନ ପଡୁଛି ରାଣୀଙ୍କର ସପ୍ତଦିନ ସ୍ନାନ କଥା। ରାଣୀ ବସନ୍ତି ପଲଙ୍କ ଉପରେ। ରାଜା କଣ କଲେ?
କଣ କଲେ?
ଆଜ୍ଞା, ରାଣୀ ଅନ୍ତପୁରକୁ ଯିବା ପାଇଁ ରାଜା ଧୀରେ ଧୀରେ ବାହାରି ପଡ଼ିଲେ। କନକ ଚମ୍ପା କରିକି ଧାରି କନକ ଚମ୍ପା।
ପିଲା, I love you.
ଜାଣିଛ ଅର୍ଥ? ଜାଣିଛ? I love you ଜାଣିଛ?
ହଁ, I love you ତ ମୁଁ ଜାଣି।
I love you.
କଣ କହିଲୁ?
ମୁଁ କିଛି ଜାଣିନି।
ହଁ, ତୁ ତ ସବୁ ଜାଣିଛୁ, କହିଦେ।
ମତେ ଘରକୁ ଡାକୁଛି।
ହଁ।
କାହାକୁ ଡାକିଲି?
ଘରକୁ ଯା, ଆମର କୋଳି ଖାଅ।
ତତେ କହିଲି।
ବସେ। ତୋ ଛାତ ପକେଇବା ପରେ ପୁଅ।
ତୁ ଉଠିବୁନୁ କି ଆମକୁ ଡିଷ୍ଟର୍ବ?
ହଁ, ବସେ ବସେ।
ମତେ ହେଲା, ମତେ କି କହିବୁନୁ।
କିଛି କହିବିନି।
ହଁ, ତୁ ବସେ ବସେ।
ତୁ ଯା ହାରି।
ଯା ହାରି।
ପଚାରିଲେ କହିବୁ, ବାନ୍ଧିଲେ ଉଠିବୁ। ପଚାରିଲେ
ସ୍ୱାମୀ।
ଆଚ୍ଛା ରେ ପ୍ରୀତିବତ୍ସଳା।
ସ୍ୱାମୀ।
ତୁମର ଆଜି 7 ଦିନ ଶୁଦ୍ଧ ସ୍ନାନ।
ହଁ ସ୍ୱାମୀ।
ଆଜି ମୁଁ ହସି ଅଛି କୋଳରେ ବସି ଗଣ୍ଡେ ଚୁମ୍ବନ ଦେଇ
ହଁ।
ନାଇଁ ସ୍ୱାମୀ।
ମତେ ପ୍ରୀତି ବଢାଇ ଦିଅରେ ମୋର ପ୍ରୀତିବତ୍ସଳା।
ଏଇଟା କେବେ ବି ହବନି।
ଆଜି ହବ ଯେ।
ଆଜି ନାଇଁ କି କେବେ ନାଇଁ।
ହଁ?
ଏଇ,
କାହିଁକି ହବନି?
ଆଜ୍ଞା।
ହଁ।
ଯୋଉ ଜାଗା ମାଗିସ ମାସ ଶେଷ ବୁଧବାର।
ରାତ୍ର ପାଇଲେ।
ରାତି ବେଲେ ଗୁରୁବାର ଝିଅ ମହାଲକ୍ଷ୍ମୀ ପୂଜା ବସେ।
ହଁ।
ସତେ କି?
ହବନି।
ହବନି।
ଏଇ
ହବନି।
ଏଇ,
I say get up.
ହବନି।
ଆଜି ନାହିଁ କି କାଲି ବି ନାହିଁ।
ହଁ। ପରଦିନ ଦେଖିବା।
ହଁ।
ନାଇଁ।
ହେଇପାରିବ।
ହବନି।
ହବନି।
ହେଇପାରିବ।
ମୋର ଇଚ୍ଛା ଯେତେବେଳେ ନାହିଁ, ହବନି ଏକା।
ଶୁକ୍ରବାର ଦିନ।
ଏଇ,
ଆଚ୍ଛା ପ୍ରୀତିବତ୍ସଳା।
ହଁ।
ସ୍ୱାମୀ।
ମୁଁ ଆସିବାର ସମୟ ବିଳମ୍ବ ହେଲା ବୋଲି ତୁମେ ଗୁମାନ କରିଛ।
ହଁ।
ହଁ।
ଅଛି।
ମାନ ଭଞ୍ଜନ କରୁନ।
ହଁ ରେ ବାପ, ମୁଁ ଆସିବାର ସମୟ ବିଳମ୍ବ ହେଲା ବୋଲି ମୋ ରାଣୀ ସୁମତି ଗୁମାନ କରିଛନ୍ତି।
ହଁ। ଆଚ୍ଛା।
ଗୋଟେ ପଦ ମାନ ଭଞ୍ଜନ କରିବା।
ହଁ।
ଲେଖିଲେ ପଦ ଆମର ଶିବରାମ ଦାସ ପଦ ଲେଖିଲେ।
କଣ ବୋଲି?
ଆଜି ମଥା ଛିଡ଼ି କଥା ସରିଗଲା ରେ, ଆଜି ମଥା ଛିଡ଼ି କଥା ସରିଗଲା ରେ। ଆସିଥିଲି କୈଳାସ। ଏ ମୋ ପ୍ରୀତିବତ୍ସଳା।
ଏ ମ୍ୟାଡମ।
ଆଗୋ ଆସିଥିଲି କୈଳାସ, ଭାଙ୍ଗିଗଲା ମନର ତୃଷା। ଆଉ ତୃଷା ତୁମ ନିରାଶ ହୋଇଲାଣି ଆଶା। ଏ ଦଶା ଉଦିଶକୁ ଏ ଦଶା ଥିଲା ରେ। ଆଜି କଥା ଛିଡ଼ି କଥା ସରିଗଲା ରେ। ସୁମତି, ଆସିବାର ସମୟ ବିଳମ୍ବ ହେଲା ବୋଲି ତୁମେ ଗୁମାନ କରିଛ।
ହଁ।
ମୁଁ କରିଛି।
ପ୍ରୀତି ବଢାଇ ଦେବନି?
ନା।
ପ୍ରୀତି ବଢାଇ ଦେବନି?
ନାହିଁ।
ହବନି ଆଜି।
ଆଜି କଦାପି ନାହିଁ।
ତ ସଙ୍ଗେ ସଙ୍ଗେ
ତୁମକୁ ଦେବି।
ତୁମକୁ ଦେବି ସିନା ତାଙ୍କୁ ନାହିଁ।
ନାଇଁ।
ତୁମକୁ ଦେବି ସିନା ରାଜାକୁ ନାହିଁ।
କି ମାଡ ମାଇଲା ରାଣୀମା, ମତେ ଦବ, ରାଜାକୁ ଦବନି।
ନାଇଁ, ତମେ କଣ ଭାବିଲ?
ରାଣୀମା, ମତେ ଦବ।
ତମେ କଣ ଭାବିଲ?
ତମେ ମତେ ଦବ, ରାଜାକୁ ଦବନି।
କଣ ଦେବି?
ତମେ କହିବା ନା।
କଣଟା?
ତମକୁ ଦେଖିଲେ ଓଢ଼ଣା ଦେବି।
ତମକୁ ଦେଖିଲେ ଓଢ଼ଣା ଦେବି।
ରାଜା ଦେଖିଲେ ଓଢ଼ଣା ଖୋଲିଦେବି।
ରାଜାକୁ ଦେଖିଲେ ଓଢ଼ଣା ଖୋଲିଦେବି।
ତୋର ମନ ଭାବୁଛି।
ଏଇ!
ଏ ତ ମୁଁ ଆଉ କୁଆଡେ ଭାବିଛି?
ଆଉ ବେଶୀ ଭାବି ଦିଅନି, ଦେହ ଖରାପ ହେଇଯିବ।
ବେଶୀ ଭାବିବ ଟେନସନ ହେଇଯିବ।
ଦେହ ଖରାପ। ଦେହ ଖରାପ।
ରାମ କୋଳେ ଜନମ ହୋଇ ରବି ସୁତେ ପ୍ରତାଇ। ରାମ କୋଳେ ଜନମ ହୋଇ ରବି ସୁତେ
କଣ କହିଲା?
27 ପତି ମୁକୁଟକୁ ଭକ୍ଷ, 27 ପତି ମୁକୁଟକୁ ଭକ୍ଷ, ଅଜଣାରେ ଏହି ଦଶା ଥିଲା ରେ। ଆଜି ମଥା ଛିଡ଼ି କଥା ସରିଗଲା ରେ। ସୁମତି, ରାତ୍ର ଶେଷ ହେବାକୁ ଯାଉଛି। ଆସି ମୋ କୋଳରେ ବସି ଗଣ୍ଡେ ଚୁମନ ଦେଇ।
ନାଇଁ ସ୍ୱାମୀ, ଆଜି ହବନି ବୋଲେ ହବନି।
I say get up.
ଏଇ, ଇଂଲିଶ କହୁଛୁ କି ରେ?
କି ତେଲୁଗୁ ମଧ୍ୟ କହିଦେବି।
କାଇଁ କହିଲୁ?
ଇଆଡୁ ସାର୍ ପର।
ଇଆଡୁ ସିଆଡୁ କଣ କରୁନା।
ଇଂଲିଶର ମିନିଂ ଜାଣିଛୁ?
ହଁ?
ମିନିଂ।
ମିନିଂ ତୁ କହିଲେ ମୁଁ ଜାଣୁଛି।
ଆଚ୍ଛା ରେ ପ୍ରୀତିବତ୍ସଳା, ପ୍ରୀତି ବଢାଇ ଦେବନି?
ହଁ।
ନା।
ଚାଲିଯିବି।
ହଁ।
ଚାଲିଯିବି। ରାଜକୁଳେ ଜନମ ହୋଇ ଅବଳା କୋଳେ ଦଶା। ରାଜକୁଳେ ଜନମ ହୋଇ ଅବଳା କୋଳେ ଦଶା। କହେ ଶିବ ରାମ ଆଗ ପ୍ରାଣ ସହି, ଆଉ କହେ ଶିବ ରାମ ଆଗ ପ୍ରାଣ ସହି, ଲଙ୍କା ଲୋକ ଦଶା ଥିଲା ରେ।
ବାଜା ବନ୍ଦ, କେଶ ବନ୍ଦ, ତୁ ପଗଳା ହେଇଗଲୁ କିରେ?
ମୋ ଗାଡ଼ିରେ ବ୍ରେକ୍ ନାହିଁ।
ତୋର ଗାଡିରେ ବ୍ରେକ୍ ନାହିଁ?
ମୋ ଗାଡ଼ିରେ ବ୍ରେକ୍।
କଣ କଲେ ହବ? ମୂର୍ଖ ପିଲା ଧରିଲ ବୋଲି କରେ।
ଲକ୍ଷ୍ୟ ଦିଅନ୍ତୁ ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ରାଜା ରାଣୀ ଆନନ୍ଦରେ ଆଜ୍ଞା ମଳ ମିଳନ କରିଛନ୍ତି।